ନମସ୍କାର ଦର୍ଶକ ବନ୍ଧୁଗଣ, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ତ ଚାଲନ୍ତୁ ଆଜିକା ଭିଡ଼ିଓ ବିଷୟରେ କଥା ହେବା। ଆଜିକାର ଭିଡ଼ିଓ ହେଉଛି ଲକ୍ଷ୍ମୀ ମାତାଙ୍କୁ ପ୍ରସନ୍ନ କରିବାର 7ଟି ଚମତ୍କାରୀ ଉପାୟ। ହଁ ଆଜ୍ଞା, କିଛି ଉପାୟ ଅଛି ଯେଉଁଗୁଡ଼ା କି ଆମର ହିନ୍ଦୁ ଧର୍ମଶାସ୍ତ୍ରରେ ଅଛି ବହୁତ ପୁରାତନ ଯୁଗରୁ। ସେହି କିଛି ଉପାୟକୁ ଆମେ ଆଜି ୟୁଜ୍ କରିବା ଆମ ରିଏଲ୍ ଲାଇଫ୍ରେ। ତ ଚାଲନ୍ତୁ ସେ 7ଟି ଉପାୟ କ'ଣ ତା ଉପରେ ଜାଣିବା ଏଇ ଭିଡ଼ିଓରେ। ପ୍ରଥମ ଉପାୟ ହେଉଛି ଘିଅ। ହଁ ଆଜ୍ଞା, ଆପଣମାନେ ଜାଣିଥିବେ ଘିଅକୁ ଆମେ ହିନ୍ଦୁ ଶାସ୍ତ୍ରରେ ବହୁତ ଧାର୍ମିକ କାର୍ଯ୍ୟରେ ଆମେ ସବୁବେଳେ ବ୍ୟବହାର କରୁଛୁ। ତ ଘିଅ ଉପରେ ଏ ନିୟମ କ'ଣ ନା, ଘରେ ଦେଶୀ ଘିଅର ଦୀପ ଜାଳିବା ଉଚିତ। ପୂଜା ଘରେ ଖୋଲା ପାତ୍ରରେ କିଛି ଘିଅ ରଖିଦିଅନ୍ତୁ। ଏବଂ ଘିଅକୁ ରଖିବେ କାହିଁକି? କାରଣ ଲକ୍ଷ୍ମୀ ମାତାଙ୍କର ବହୁତ ପସନ୍ଦ ଘିଅ। ତ ଘରେ ସନ୍ଧ୍ୟାବେଳେ ହେଉ ବା ସକାଳେ ହେଉ, ଯେତେବେଳେ ବି ହେଉ, ଆପଣ ଗୋଟେ ଦୀପରେ ଦୀପ ଜାଳିବେ, ସେ ଦୀପଟି ଘିଅର ହୋଇଥିବା ଦରକାର। ବା ଆରତି କରନ୍ତୁ ମାଆଙ୍କୁ, ସେ ଘିଅରେ ଆପଣ ଗୋଟେ ଦୀପ ଜାଳି ଦିଅନ୍ତୁ ଲକ୍ଷ୍ମୀ ମାଆଙ୍କ ପାଖରେ, ଦେଖିବେ ଲକ୍ଷ୍ମୀ ମାତା ନିଶ୍ଚିତ ଭାବରେ ପ୍ରସନ୍ନ ହେବେ। ଦ୍ୱିତୀୟ ନମ୍ବର ଉପାୟ, ସକାଳୁ ଶୋଇ ଉଠିଲା ପରେ ନିଜ ହାତକୁ ଦେଖି ମନେ ମନେ ମା ଲକ୍ଷ୍ମୀଙ୍କୁ ସ୍ମରଣ କରିବା ଦରକାର। କାରଣ ଆମର ହିନ୍ଦୁ ଧର୍ମରେ ଅଛି, ସନାତନ ଧର୍ମରେ ଅଛି କି ନିଜ ହସ୍ତରେ ନିଜର ଭାଗ୍ୟ ଥାଏ। ତ ନିଜ ହସ୍ତକୁ ଶୋଇ ଉଠିକି ଦେଖିବା ଦରକାର ଏବଂ ଲକ୍ଷ୍ମୀ ମାତାଙ୍କୁ ସ୍ମରଣ କରିବା ଦରକାର ସବୁବେଳେ। ଦେଖିବେ ଲକ୍ଷ୍ମୀ ମାତା ନିଶ୍ଚିତ ଭାବରେ ପ୍ରସନ୍ନ ହେବେ ଏବଂ ନିଜର କର୍ମ, ନିଜର ହାତର ଭାଗ୍ୟ ନିଜ ଆଡ଼କୁ ଆସିଯିବ। 3 ନମ୍ବର ଉପାୟ, ଯଦି କୌଣସି ଶୁଭ କାର୍ଯ୍ୟରେ ଆପଣ ବାହାରକୁ ଯାଉଛନ୍ତି ବା ଆପଣ ଯଦି ଜବ୍ କରୁଛନ୍ତି, ସେଇ କର୍ମରେ ଗଲାବେଳେ ବାହାରକୁ ଆପଣଙ୍କ ମୁହଁରେ ଗୋଟେ କେଶର ଦାନା ପାଟିରେ ରଖି ଯାଆନ୍ତୁ। କେଶର ଦାନା ବହୁତ ଶୁଭ ମାନାଯାଏ। ତେଣୁକରି ଗଲାବେଳେ କୌଣସି ଶୁଭ କାର୍ଯ୍ୟ ଜାଗାରେ ଏଇଭଳି କାମଟା ଆପଣ କରନ୍ତୁ, ନିଶ୍ଚିତ ଦେଖିବେ ନିଶ୍ଚିତ ଆପଣ ସଫଳ ପ୍ରାପ୍ତି ପାଇବେ। 4 ନମ୍ବର ପଏଣ୍ଟ, ସବୁବେଳେ ମନେ ରଖନ୍ତୁ ଆଜ୍ଞା ଦର୍ଶକ ବନ୍ଧୁ, ଆପଣ ସବୁବେଳେ ମନେ ରଖନ୍ତୁ କି କେବେ ବି ଲୋନ୍ ଆପଣ ମଙ୍ଗଳବାର ଦିନ ନେବେନି। ମଙ୍ଗଳବାର ଦିନ ନେବା ଲୋନ୍ ବହୁତ ଅନୁଚିତ, କେବେ ବି ନେବା କଥା ନୁହେଁ ମଙ୍ଗଳବାର ଦିନ। ଏବଂ ମଙ୍ଗଳବାର ଦିନ କେବେ କାହାକୁ ଲୋନ୍ ଦେବା ମଧ୍ୟ ଉଚିତ ନୁହେଁ। ଆଉ ଗୋଟେ ଜିନିଷ, ଯଦି ଆପଣ କେବେ ଲୋନ୍ ନେଇଛନ୍ତି ବା ଦେଇଛନ୍ତି, ଯାହା କରନ୍ତୁ, ଯଦି ଆପଣ ଲୋନ୍ ନେଇଛନ୍ତି ତ ବୁଧବାର ଦିନ ଲୋନ୍ର କିସ୍ତି ଦେବା ଷ୍ଟାର୍ଟ କରିବା ଉଚିତ। କାରଣ ବୁଧବାର ଦିନ ଦେଲେ ଆପଣଙ୍କ ଲକ୍ଷ୍ମୀଙ୍କ ପାଖରେ ଆପଣଙ୍କ ଧନ ରାଶିରେ କିଛି ବି ପ୍ରଭାବ ପଡ଼େ ନାହିଁ। 5 ନମ୍ବର ପଏଣ୍ଟ, ଯଦି ଆପଣଙ୍କ ଘର ପାଖରେ ମା ଲକ୍ଷ୍ମୀଙ୍କ ବା ମା ଅନ୍ନପୂର୍ଣ୍ଣାଙ୍କ ମନ୍ଦିର ଅଛି, ତାହେଲେ ସେଠୁ କିଛି ଅକ୍ଷତ ନେଇ ଆସନ୍ତୁ ଘରକୁ। ଅକ୍ଷତ କ'ଣ ନା କିଛି ଚାଉଳ ଯେଉଁଗୁଡ଼ାକି ଭାଙ୍ଗି ଯାଇନଥିବ, ଗୋଟା ଗୋଟା ଚାଉଳ ଥିବ, ସେଇ ଚାଉଳକୁ ମନ୍ଦିରରୁ ଆପଣଙ୍କ ଘରକୁ ନେଇ ଆସନ୍ତୁ। ଆଉ ତାକୁ କ'ଣ କରିବେ ନା ତାକୁ ଏକ ପବିତ୍ର ରେଡ଼୍ କଲର୍ ଗୋଟେ କପଡ଼ାରେ ତାକୁ ଆଣିକି ବାନ୍ଧି ଦିଅନ୍ତୁ ଏବଂ ବାନ୍ଧିକି ସେ ଚାଉଳକୁ ଆପଣଙ୍କର ଯେଉଁଠି ଧନ ଟଙ୍କାର ଯେଉଁ ରାଶି ଆପଣ ଯେଉଁଠି ରଖୁଛନ୍ତି ସେଠି ଆପଣ ରଖିପାରିବେ। ନହେଲେ ଯେଉଁଠି ଆପଣଙ୍କର ଚାଉଳ ଘର ଅଛି, ଯେଉଁଠିକି ଗାଁ ଗହଳି ଯେମିତି ଆମ ଚାଉଳ ବସ୍ତା ଗୋଟେ ଥାଏ, ଗୋଟେ ଘର ଯେଉଁଠିକି ଅନ୍ନ ଖାଇବା ଜିନିଷ ଥାଏ, ଆପଣ ସେଠି ମଧ୍ୟ ତାକୁ ନେଇ ରଖିପାରିବେ। ଦେଖିବେ ଆପଣଙ୍କ ଘରେ କେବେ ବି ନା ଖାଇବାର ଅସୁବିଧା ହେବ ନା କେବେ ଧନରାଶିର କେବେ ବି ଅସୁବିଧା ହେବ। ତ ଇଏ ହେଲା ଆପଣଙ୍କର 5 ନମ୍ବର ପଏଣ୍ଟ। 6 number point, 6 number point ହେଉଛି ମୁଗ ଡାଲି ଖାଇବା ଏବଂ ମୁଗ ଡାଲିକୁ ଦାନ କରିବା ମଧ୍ୟ ବହୁତ ଭଲ। ଏବଂ ଆପଣ ଗୋଟେ ଜିନିଷ ମନେ ରଖନ୍ତୁ, ଯଦି ପାରିବେ ପ୍ରତି ବୁଧବାର ଦିନ କାହାକୁ ନା କାହାକୁ ମୁଗ ଡାଲି ଦିଅନ୍ତୁ ଏବଂ ନିଜ ଘରେ ମଧ୍ୟ ମୁଗ ଡାଲିର କିଛି ଗୋଟେ ସବଜି ଫବଜି ଯାହା ବି ହଉ ବନେଇକି ଖାଆନ୍ତୁ। ଦେଖିବେ ନିଶ୍ଚିତ ଆପଣଙ୍କର ଶୁଭ ପ୍ରାପ୍ତି ଏବଂ ଲକ୍ଷ୍ମୀ ମାତାଙ୍କୁ ଏହା ଗୋଟେ ପ୍ରସନ୍ନ କରିବାର ଗୋଟେ ଭଲ ଉପାୟ। ଆଜିକାର ଶେଷ ପଏଣ୍ଟ, 7 ନମ୍ବର ପଏଣ୍ଟ, ନିଜ ସାଲାରୀରୁ 10% କାଢ଼ି ଅଲଗା ଜାଗାରେ ରଖନ୍ତୁ ଏବଂ ଏହି 10% ମନିକୁ ଆପଣ ଦାନ ଧର୍ମ ପୂଜାରେ ଲଗାନ୍ତୁ। ଦେଖିବେ ଆପଣଙ୍କର ଇନକମିଂ ଟଙ୍କା ବଢ଼ିବାରେ ଲାଗିବ ଏବଂ ପରିବାରରେ ମଧ୍ୟ ସୁଖ ସମୃଦ୍ଧି ବଢ଼ିବାରେ ଲାଗିବ। ତ ଦର୍ଶକ ବନ୍ଧୁଗଣ, ଆଜିକାର ଭିଡ଼ିଓ ଆମେ ଏଇଥିରେ ରଖୁଛୁ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଆପଣମାନେ ଭୁଲି ଯାଉଛନ୍ତି, ଏଇଭଳି ଜିନିଷ ଆପଣଙ୍କୁ ବାରମ୍ବାର ଆମ ଚ୍ୟାନେଲରେ ମିଳିବ, ବହୁତ ଭଲ ଭଲ ଜିନିଷ ଆପଣଙ୍କୁ ଶିଖିବା ପାଇଁ ମିଳିବ ଆଗକୁ ମଧ୍ୟ। ତ ସେଥିପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ତଳେ ଗୋଟେ ରେଡ଼୍ ବଟନ୍ ଥିବ, ତାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣମାନଙ୍କର ଦିନ ଖୁସିରେ କଟୁ। ଜୟ ଜଗନ୍ନାଥ। ଓଁ ନମଃ ଶିବାୟ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଧନ୍ୟବାଦ।